ଅଣସରର ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉଙ୍କର ରାଜପ୍ରାସାଦ ବିଜେ ନୀତି। ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରାସାଦ ବିଜେ କରାଯିବ। ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜାଙ୍କୁ ଦେବା ପାଇଁ ଦଇତାପତି ଏବଂ ବିଦ୍ୟାପତି ଶ୍ରୀଜୀଉଙ୍କର ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟବସ୍ତ୍ର ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିବେ। ଏଥିପାଇଁ ଶ୍ରୀମନ୍ଦିରରୁ ବାହାରିଛନ୍ତି ସେବାୟତ। ସିଧାସଳଖ ଯିବା, ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ସୂଚନା ଆସୁଛି? କ'ଣ ସବୁ ନୀତିକାନ୍ତି ଚାଲିଛି ଏବେ?
ଦେଖନ୍ତୁ ମୌସୁମୀ, ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଏଇ ବାର୍ତ୍ତା ନେଇ ଏବେ ଦଇତା ଏବଂ ପତି ମହାପାତ୍ର ଆସିଛନ୍ତି ରାଜନଗରକୁ। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଆପଣ ଦେଖନ୍ତୁ, ଯୋଉ ଦଇତା ଏବଂ ପତି ମହାପାତ୍ର ସେମାନେ ଯୋଉ ରାଜପ୍ରସାଦ ବିଜୟ କରିଛନ୍ତି। ଆପଣ ଦେଖନ୍ତୁ, ହାତରେ ତାଙ୍କର ରହିଛି ମହାପ୍ରଭୁଙ୍କ ଚନ୍ଦନ କରାଳ, ତା ସହିତ ପାଟ ଡୋର, ଏଇ ସବୁ ଗୁଡ଼ିକ ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ଆପଣ ଦେଖନ୍ତୁ, ଯୋଉ ଗଜପତିଙ୍କ ନଅରରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଆମେ ଟିକେ ଆଲୋଚନା କରିବା। ମହାପ୍ରଭୁ ସୁସ୍ଥ ହେଲେ ଏଇ ବାର୍ତ୍ତା
ମହାପ୍ରଭୁ 15 ଦିନ ଯେଉଁ ଅଣସର ହୁଏ, ତାଙ୍କର ଆଜି ସୁସ୍ଥ ହୋଇଛନ୍ତି କାଲିଠୁ। ତେଣୁକରି ତାଙ୍କୁ ଆମର ମହାରାଜଙ୍କୁ ଆମେ ସମ୍ମାନ ଅର୍ଥେ ତାଙ୍କ ପାଇଁ ଚନ୍ଦନ କରାଳ ପାଟରେ ନେଇକି ଆସିଛୁ ଯେ ଭଗବାନ ଆଜି ସୁସ୍ଥ ହେଲେ, ଆଜିଠୁ ରଥଯାତ୍ରା କାମ କେମିତି ସୁରୁଖୁରୁରେ ହେବ ସେଥିପାଇଁ ଚେଷ୍ଟା
କଣ କହିବେ? ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିଥିଲେ, ଜ୍ୱରରେ କମ୍ପୁଥିଲେ, ଆପଣ ତାଙ୍କର ଗୁପ୍ତ ଉପଚାର କରୁଥିଲେ। ମହାପ୍ରଭୁ ସୁସ୍ଥ ହୋଇଛନ୍ତି, କେତେ ଆନନ୍ଦ ଅନୁଭବ କରୁଛନ୍ତି?
ବହୁତ ଆନନ୍ଦପୂର୍ଣ୍ଣ ଜିନିଷ ଇଏ। ତେଣୁକରି ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରିବା ପାଇଁ ଆମେ ରଖୁନା, ସତ୍ତା ଉପଲବ୍ଧି କରିବା ପାଇଁ ଏଇସବୁ ଗୋଟେ ପରିକଳ୍ପନା, ଭଗବାନଙ୍କର ଇଚ୍ଛା ଇଏ। ଆମେ ଭଗବାନଙ୍କୁ ତାଙ୍କର 15 ଦିନ ସେବା କରିକି ଭଗବାନଙ୍କୁ ସୁସ୍ଥ କରେଇଛୁ। ଏଟା ଜଗତ ଦେଖିବ କେମିତିଆ ଜଗତ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା କେମିତି ସୁରକ୍ଷିତ ହୁଏ, ଏଇ ବେଶ ବ୍ୟବସ୍ଥା ଚାଲିଛି। ଆମ ଗଜପତି ମହାରାଜଙ୍କୁ ଆମେ ଜଣାଉଛୁ ଯେ ଆଜି ଭଗବାନ ସୁସ୍ଥ ହେଲେ, ତେଣୁକରି ଆଗାମୀ କାର୍ଯ୍ୟ ଆମେ ତୁରନ୍ତ ଆରମ୍ଭ କରିବାକୁ ଯାଉଛୁ।
ନିଶ୍ଚିତ ଭାବେ ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ତେଣୁ ଆପଣ ଦେଖୁଛନ୍ତି, ଆମେ ଆଲୋଚନା କରିବା, ବିଦ୍ୟାପତି ଆମ ସହିତ ଅଛନ୍ତି। ଆଜ୍ଞା, ସୁସ୍ଥତାର ବାର୍ତ୍ତା ନେଇକି ଆସିଛନ୍ତି ଗଜପତିଙ୍କ ପାଖକୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦେ କୋଟି କୋଟି ନମସ୍କାର। ଆଜି ଆମର ଜଗତର ନାଥ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆଜି ପୁରା ସୁସ୍ଥ ହୋଇଯାଇଛନ୍ତି। ଆମେ ଏଇ ଖବର ନେଇ ଆଜି ଗଜପତିଙ୍କ ପାଖକୁ ଆସିଛୁ। ସ୍ନାନ ପୂର୍ଣ୍ଣିମାଠୁ ଧରି ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଜ୍ୱରରେ ଥିଲେ। କାଲି ଦଶମୂଳ ଖାଇଲା ପରେ ଆମ ମହାପ୍ରଭୁ ଆଜି ସୁସ୍ଥ ହୋଇଛନ୍ତି। ଆମେ ଏଇ ବାତାବରଣ ନେଇକରି ଆସିଛୁ ଗଜପତିଙ୍କ ପାଖକୁ ଯେ ଆମ ମହାପ୍ରଭୁ ଭଲ ହେଇଗଲେଣି, ଆଉ ଆସନ୍ତା ପାଇଁ ରଥଯାତ୍ରା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉ।
ଆମେ ଦେଖିଲେ ହାତରେ ଆପଣଙ୍କର ଚନ୍ଦନ କରାଳ, ପାଟଡୋର ଏସବୁ ଗୁଡ଼ିକ ଥିଲା।
ଏଇ ଗୋଟେ ସମ୍ମାନର କଥା। ଆମେ ଯେତେବେଳେ ଗଜପତି ପାଖକୁ ଆଉଛୁ, ଖାଲି ହାତରେ ତ ଆସିବାନି। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଜିନିଷ ଆମେ ଧରିକିରି ଗଜପତି ପାଖକୁ ଆଇଥାଉ। ଏଇ ଜିନିଷଟାକୁ ଭେଟି ଦିଆଯାଏ। ଭେଟି ଦେଲା ପରେ ଆମେ ଗଜପତିଙ୍କ ସାଙ୍ଗରେ ଆଲୋଚନା କରୁ ଯେ ଆମ ମହାପ୍ରଭୁ ପୁରା ସୁସ୍ଥ ହୋଇଛନ୍ତି, ଆଉ ଆପଣ ରଥଯାତ୍ରାକୁ କେଉଁଭଳି ଭାବରେ ଆଗେଇ ନେବେ ତାର ବନ୍ଦୋବସ୍ତ ତୁରନ୍ତ କରନ୍ତୁ। ଆମ ମହାପ୍ରଭୁ ପୁରା ସୁସ୍ଥ ହୋଇଛନ୍ତି।
ରଥଯାତ୍ରା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି। ଦୁଇ
ରଥଯାତ୍ରା ଆସୁଛି ଏବଂ ଆଜି ଯେଉଁ ଆପଣ ରାଜପ୍ରସାଦ ବିଜେ କରିଛନ୍ତି, ଯେଉଁ ପଟୁଆରରେ ଆସିଛନ୍ତି, ବିଜେ କାହାଳି ବାଜିଲା, ଛତା ସହ ଧରିକିରି ଆସିଲେ, କ'ଣ କ'ଣ ନେଇକିରି ରଜାଙ୍କୁ?
ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବିଦ୍ୟାପତି ଆମକୁ ସୂଚନା ଦଉଛନ୍ତି। ଏପଟେ ଆପଣ ଦେଖୁଛନ୍ତି କୁନି ଦଇତା ସେବାୟତ ମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। କେତେ ଖୁସି ଲାଗୁଛି ଆଜି ଗଜପତିଙ୍କ ପାଖକୁ ଆସିଛ, ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ସେ ଖବର ନେଇକି ଆସିଛ?
ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ଫାଷ୍ଟ ଥାଳି ସୁଭଦ୍ରାଙ୍କର ରଥଙ୍କର। ଆଉ ମୁଁ ଏଇ ଗଜପତି ରଜା ପାଖକୁ ଆଇଛି। ଆଉ
ଯେତେବେଳେ ମହାପ୍ରଭୁ ଅସୁସ୍ଥ ଥିଲେ ସେତେବେଳେ ମନ ଦୁଃଖ ହେଇଥିବ ଯେ ମହାପ୍ରଭୁ କେମିତି ସୁସ୍ଥ ହେବେ, ସେ ନେଇ ସମସ୍ତ ଉପଚାର ମଧ୍ୟ ତମେ କରୁଥିଲ, ସେବା କରୁଥିଲ। ସେ ସେବା କରି କେତେ ଆନନ୍ଦ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ବହୁତ। ଜଗନ୍ନାଥଙ୍କୁ ସେବା କରିକି ଗୋଡ଼ ହାତ ମୋଡ଼ୁଛୁ ତାଙ୍କର, କେତେ କ'ଣ କରୁଛୁ ଆମେ। ଆଜି ଆସିଛୁ କହିକିରି ଆଜି ଗଜପତି ରଜାକୁ କହୁଛୁ, ଦିଅଁ ପୁରା ରେଡ଼ି ହେଇଗଲେଣି।
କଣ କହିବ ଆଜି ଗଜପତି ମହାରାଜାଙ୍କୁ?
ଦିଅଁ ପୁରା ରେଡ଼ି ହେଇଗଲେଣି ବିଜୟ ହେବା ପାଇଁ ରଥ ଉପରେ। ତ ତମେ ଆସିବ।
ବଡ ହେଲେ ଏଇ ସେବା ଜାରି ରହିବ?
କହିବି।
କଣ ଲକ୍ଷ୍ୟ ରଖିଛ, ବଡ ହେଲେ କଣ କରିବ?
ମାଆକୁ ପହଣ୍ଡି କରିବି, ଜଗନ୍ନାଥଙ୍କୁ ପହଣ୍ଡି କରିବି, ପ୍ରଥମକୁ ପହଣ୍ଡି କରିବି, ସେବା କରିବି ତାଙ୍କର।
ଭାବେ ମୌସୁମୀ, ଆପଣ ଶୁଣୁଛନ୍ତି କୁନି ଦଇତା ସେବାୟତ ଯେଉଁଭଳି ଭାବେ ସୂଚନା ଦଉଛନ୍ତି, ତାଙ୍କ ମନରେ ଗୋଟିଏ କଥା ଯେ ମୁଁ ଯେତେ ବଡ ହୋଇପାରୁଛି କିନ୍ତୁ ମହାପ୍ରଭୁଙ୍କ ସେବା ମୋର ରହିବ ପ୍ରାଥମିକତା। କଣ କହିବେ, ଆଜି କେତେ ଆନନ୍ଦ, ଆଜି ସମସ୍ତେ ଉତ୍ସାହିତ ଯେ ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି?
ଆଜି ବହୁତ ଖୁସିର କଥା ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଅସୁସ୍ଥ ହୋଇଥିବା ଦ୍ୱାରା ଆଜି ଆମେ ରଜାଙ୍କ ପାଖକୁ ଏହି ସମ୍ବାଦ ଦେବାକୁ ଆସିଛୁ ଯେ ମହାପ୍ରଭୁ ଏବେ ସୁସ୍ଥ ହୋଇଛନ୍ତି, ଆଗକୁ ତାଙ୍କ ନୀତି ସୁରୁଖୁରୁରେ ହେଉ, ଆପଣ ଆସିବେ ରଥ ଉପରକୁ ସେରା ପହଁରା କରିବେ।
ଏଇ ନୀତି ନେଇକି ଆମେ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କ ତରଫରୁ ରଜାଙ୍କ ପାଖକୁ ଥାଳି ନେଇକି ଆସିଛୁ ତାକୁ ସୁଖ ସମ୍ବାଦ ଦେବା ପାଇଁ।
ବିଶେଷ କରି ଦଇତା ମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରଥଯାତ୍ରାରେ, ଏଇ ଭୂମିକାକୁ ଆପଣ କିଭଳି ଭାବେ ନିର୍ବାହ କରୁଛନ୍ତି?
ଆମର ଯେଉଁ ଭୂମିକା ରହିଛି ରଥଯାତ୍ରାରେ, ଯେମିତି ଆମର ପୂର୍ବମାନେ ବଡ଼ମାନେ ନିର୍ବାହ କରନ୍ତି, ତାକୁ ଅନୁସରଣ କରିକି ଆମେ ବି ସେଇ ଅନୁସାରେ ମହାପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦନା କରୁଛୁ। ପ୍ରଥମ ଦ୍ୱିତୀୟ ପିଣ୍ଡିକାରୁ ଆରମ୍ଭ କରିକି ଛେନାପଟା ଲାଗିଠୁ ଆଜି ମହାପ୍ରଭୁ ଅସୁସ୍ଥରୁ ସୁସ୍ଥ ହୋଇଛନ୍ତି। ପୁଣି ଆଗକୁ ବି ଯେଉଁ କାର୍ଯ୍ୟ ସବୁ ହେବ, ରଥଯାତ୍ରା, ବାହୁଡ଼ା ଯାତ୍ରା, ପହଣ୍ଡି, ସେ ସବୁ ବି ସୁରୁଖୁରୁରେ ହେଉ, ଏହା ମହାପ୍ରଭୁଙ୍କ ପାଖରେ ଆମର।
ଭାବେ ଏପଟେ ଦୃଶ୍ୟ ଦେଖୁଛନ୍ତି ସ୍ୱୟଂ ଗଜପତି ମହାରାଜ, ଯିଏ ମହାପ୍ରଭୁଙ୍କର ଆଦ୍ୟ ସେବକ, ପ୍ରଥମ ସେବକ, ସିଏ ବର୍ତ୍ତମାନ ଆସୁଛନ୍ତି। ବାଜିଲା ବିଜୟ କାହାଳି, ଆସୁଛନ୍ତି ଗଜପତି। ଏ ମୌସୁମୀ ନିଶ୍ଚିତ ଭାବେ ଦୃଶ୍ୟ ଗୋଟେ ଆଧ୍ୟାତ୍ମିକ ଦୃଶ୍ୟ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ବାର୍ତ୍ତା ନେଇକି ଆସିଛନ୍ତି ଦଇତାପତି ଏବଂ ପତି ମହାପାତ୍ର ଗଜପତି ମହାରାଜକୁ ସୂଚନା ଦେବା ପାଇଁ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଆପଣ ଦେଖୁଛନ୍ତି ରାଜଗୁରୁ ଅଛନ୍ତି, ଦଇତାପତି ଅଛନ୍ତି, ପତି ମହାପାତ୍ର ଅଛନ୍ତି ଏବଂ ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣ ସିଏ ମଧ୍ୟ ଅଛନ୍ତି, ରାଜନଗର ଯିଏ ପୁରୋହିତ ସିଏ ମଧ୍ୟ ଅଛନ୍ତି, ଦେଉଳକରଣ ଅଛନ୍ତି। ତ ଆମେ କହିପାରିବା ଇଏ ରାଜନଗରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। କେବଳ ରାଜନଗର ନୁହଁ, ସାରା ଶ୍ରୀକ୍ଷେତ୍ର, ସାରା ବିଶ୍ୱ ଆଜି ଆନନ୍ଦ ଅନୁଭବ କରୁଛି। କୀର୍ତ୍ତି ବାବୁ, କଣ କହିବେ? ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଗଜପତି ପାଖେ ବାର୍ତ୍ତା ନ।
ଆଜି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ପ୍ରସାଦ ହିସାବରେ ଚନ୍ଦନ କରାଳ ଗଜପତି ମହାରାଜଙ୍କର ଶ୍ରୀନଅରକୁ ବିରାଜମାନ ହେଇଛି, ଯାହାକି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ହୋଇଥିବାରୁ ମହାପ୍ରଭୁ ସୁସ୍ଥ ହେବାର ପ୍ରଥମ ଖବର ଗଜପତିଙ୍କ ପାଖକୁ ପଠାଇଛନ୍ତି। ଆଗାମୀ ଦିନରେ ମହାପ୍ରଭୁ ପୂର୍ଣ୍ଣ ସୁସ୍ଥ ହୋଇ ଗୁଣ୍ଡିଚା ଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରି ଆସିବେ। ଏହି ଅନବସର ଗୃହରେ ସମସ୍ତ ମହାପ୍ରସାଦ ସିଏ ଅନବସର ଗୃହରେ ଥାଏ। ଆଜି ପ୍ରଥମ ଦିନ ଏ ମହାପ୍ରଭୁଙ୍କର ଏଇ ଶରୀରର ଅଙ୍ଗର ଚନ୍ଦନ କରାଳ ଗଜପତି ମହାରାଜଙ୍କ ଘରକୁ ଭେଟି ହିସାବରେ ଦେଇ ଜଗନ୍ନାଥ ମହାପ୍ରଭୁ ଆଦେଶ ଦେଇଛନ୍ତି ଯେ ମହାପ୍ରଭୁ ସୁସ୍ଥ ହେବାକୁ ଯାଉଛନ୍ତି।
ଆମେ ଦେଖିଲେ ବରିଷ୍ଠ, କନିଷ୍ଠ, କୁନି ସବୁ ପ୍ରକାର ଦଇତାପତି ଏଠି ଅଛନ୍ତି।
ଦଇତାପତି ସେବା ଗୋଷ୍ଠୀଗତ ସେବା, ଛୋଟ ପିଲାଟେ ହେଲେ ମଧ୍ୟ ମହାପ୍ରଭୁ ତାକୁ ସେତିକି ଆଶୀର୍ବାଦ ଦେଇଛନ୍ତି, ସେ ମହାପ୍ରଭୁଙ୍କ ସେବାଟେ କରିପାରୁଛି। ତେଣୁ ସମସ୍ତେ ଏଇ ଥାଳିରେ ଶ୍ରୀନଅରକୁ ବିରାଜ କରିବା ପାଇଁ ସମସ୍ତଙ୍କ ଅଧିକାର ଅଛି ଏବଂ ସମସ୍ତେ ମହାପ୍ରଭୁଙ୍କର ଏହି ଆଦେଶ ନେଇ ଶ୍ରୀନଅରକୁ ଆଜି ଆସିଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗଜପତି ମହାରାଜ ଯେତେବେଳେ ତାଙ୍କର ସିଂହାସନ ପାଖକୁ ଆସୁଛନ୍ତି ଏବଂ ସେଠାରେ ଯେତେବେଳେ ବସୁଛନ୍ତି, ସେଠାରେ ଯୋଉ ସ୍ୱତନ୍ତ୍ର ରୀତିନୀତି ରହିଛି ସେ ରୀତିନୀତି ବର୍ତ୍ତମାନ ପାଳନ କରାଯିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଯେ ରାଜଗୁରୁ ମଧ୍ୟ ଅଛନ୍ତି ଏବଂ ଏଠାରେ ବିଶେଷ ସବୁ ନୀତିକାନ୍ତି କରାଯିବା ପରେ ତାପରେ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିବେ ଦଇତା ଏବଂ ପତି ମହାପାତ୍ର ଯେ କିଭଳି ଭାବେ ମହାପ୍ରଭୁଙ୍କର ଯୋଉ ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସା ପରେ ଯେତେବେଳେ ଦଶମୂଳ ମୋଦକ ମହାପ୍ରଭୁଙ୍କୁ ଦିଆଯାଇଛି ଗତକାଲି, ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି ଏବଂ ସେ ବାର୍ତ୍ତା ନେଇ ଯେତେବେଳେ ଆସିଛନ୍ତି ରାଜନଗରକୁ ଏବଂ ରାଜନଗର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତଙ୍କ ମନରେ ଗୋଟିଏ କଥା, ହେ ମହାବାହୁ, ଏ ଯାତ୍ରା ହେଉଛି ଆପଣଙ୍କର ଯାତ୍ରା, ଏ ଯାତ୍ରା କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ସମ୍ପାଦନ ହେବ ସେ ନେଇ ମଧ୍ୟ ଗଜପତି ମହାରାଜ ସମସ୍ତଙ୍କୁ ଅନୁରୋଧ କରିବେ ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିବେ। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମେ ଆଲୋଚନା କରିବା, ବିଦ୍ୟାପତି ଅଛନ୍ତି ଆମ ସହିତ। କେତେ ଖୁସି ଲାଗୁଛି ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି?
ମହାପ୍ରଭୁ ଆଜି ବହୁତ ସୁସ୍ଥ ହୋଇଯାଇଛନ୍ତି, ଆମେ ବହୁତ ଖୁସି ହେଉଛୁ। ମହାପ୍ରଭୁଙ୍କର ସୁସ୍ଥ ଖବର ଆମେ ନେଇକି ବର୍ତ୍ତମାନ ଗଜପତି ମହାରାଜଙ୍କ ପାଖକୁ ଆସିଅଛୁ। ମହାପ୍ରଭୁଙ୍କର ରଥଯାତ୍ରା କେମିତି ଶୃଙ୍ଖଳାର ସହିତ ହଉ, ଗଜପତି ମହାପ୍ରଭୁଙ୍କୁ, ଗଜପତି ମହାରାଜଙ୍କୁ ଆମେ ଜଣେଇବୁ। ଗଜପତି ମହାରାଜ ଆମକୁ ବାର୍ତ୍ତା ଦେବେ ଯେ ନାଇଁ, ମହାପ୍ରଭୁଙ୍କର ରଥଯାତ୍ରା ବହୁତ ଶୃଙ୍ଖଳାରେ ହେବ। ସେବାୟତମାନେ ବି ତା ସହିତ ସମସ୍ତେ ସହଯୋଗ କରିବେ।
ଏ ସମ୍ପୂର୍ଣ୍ଣ ଯାତ୍ରାରେ ବିଦ୍ୟାପତିଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ଭୂମିକାକୁ ଆପଣ କିଭଳି ଭାବେ ନିଭାଉଛନ୍ତି?
ଶୁଣନ୍ତୁ, ବିଦ୍ୟାପତିଙ୍କର 365 ଦିନ ସେବା ଅଛି। 365 ଦିନ ସେବାରେ ବିଦ୍ୟାପତିଙ୍କ ପ୍ରମୁଖ ଭୂମିକା ଅଛି। ରଥଯାତ୍ରାରେ ବହୁତ ପ୍ରମୁଖ ଭୂମିକା ବିଦ୍ୟାପତିଙ୍କର ଅଛି। ବିଦ୍ୟାପତିଙ୍କର 365 ସେବା ଭିତରେ ରଥଯାତ୍ରା ହେଉଛି ଶ୍ରେଷ୍ଠ ସେବା।
ତ ଏଇ ସେବା କରିକି ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
ଆମକୁ ତ ଗର୍ବ ଅନୁଭବ କରୁଛୁ ଯେ ଆମେ ସେଇ ବଂଶରେ ଜନ୍ମଗ୍ରହଣ କରିଅଛୁ।
ଆଜି ସବୁ କଣ କଣ ସାଙ୍ଗରେ ଧରିକି ଆସିଛନ୍ତି ଗଜପତିକି ଭେଟି ସ୍ୱରୂପ ଦବା ପାଇଁ?
ଚନ୍ଦନ କରାଳ ଆଉ ଆମର ବାସୁଙ୍ଗା ପାଟ।
କୁହାଯାଏ ବର୍ଷ ସାରା ଏଇ ଯୋଉ ଚନ୍ଦନ କରାଳ, ବର୍ଷ ସାରା ଏଇ ଚନ୍ଦନ କରାଳ ମହାପ୍ରଭୁଙ୍କ ଦେହରେ ଲାଗି ହୋଇଥାଏ ଏବଂ ୟାକୁ ଯେତେବେଳେ ମହାପ୍ରଭୁ ଅସୁସ୍ଥ ହୋଇଥାନ୍ତି ସେ ସମୟରେ ୟାକୁ କଢା ଯାଇଥାଏ, ତାପରେ ପୁଣି ସ୍ୱତନ୍ତ୍ର ଭାବେ ଚନ୍ଦନ ଲେପନ।
365 ଦିନ କାଳ ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ ଚନ୍ଦନ ଲେପନ କରାଯାଇଥାଏ। ଫୁଲୁରି ଲାଗି ପୂର୍ବ ଦିନ ଏକୁ ଶ୍ରୀଅଙ୍ଗ ଫିଟାରେ ଏକୁ ସବୁ କଢ଼ାଯାଇଥାଏ।
ତ ଏବେ ଆମେ କହିପାରିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। କାଲି ମଧ୍ୟ ଘଣ୍ଟ ବାଜି, କାହାଳି ବାଜିଛି, ସୂଚନା ଦିଆଯାଇଛି ଭକ୍ତମାନଙ୍କୁ।
ସ୍ନାନ ପୂର୍ଣ୍ଣିମାଠୁ ଏକାଦଶୀ ଯାଏଁ କୌଣସି ପ୍ରକାର ଘଣ୍ଟ ବାଜା କିଛି ବାଜି ନଥାଏ। ତୁଳସୀ ବି ମହାପ୍ରଭୁଙ୍କୁ ଲାଗି କରାଯାଇନଥାଏ।
ଏକାଦଶୀ ଦିନ ଚନ୍ଦନ ଲାଗି ହେଲା ପରେ ଚନ୍ଦନ ଲାଗି ଘଣ୍ଟ କାହାଳି ସବୁ ବାଜିଥାଏ। ଆଉ ଏକାଦଶୀରେ ବଡ଼ ସିଙ୍ଗାର ବେଶ କରାଯାଇଥାଏ ଜଗନ୍ନାଥ ମହାପ୍ରଭୁଙ୍କୁ। ସେଇ ବଡ଼ ସିଙ୍ଗାର ବେଶରେ ତୁଳସୀ ମଧ୍ୟ କାଲି ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ।
ନିଶ୍ଚିତ ଭାବେ ମୌସୁମୀ, ତୁଳସୀ ପ୍ରିୟ ଠାକୁର ତୁଳସୀ ପାଇଛନ୍ତି। ଯୋଉଠି ଘଣ୍ଟ ବାଜୁନଥିଲା ସେଠି ଘଣ୍ଟ ବାଜିଛି, ଯୋଉଠି କାହାଳି ବାଜୁନଥିଲା ସେଠି କାହାଳି ବାଜିଛି। ଏବେ ଆପଣ ଦେଖୁଛନ୍ତି ଯୋଉ ଗଜପତି ମହାରାଜାଙ୍କର ଯୋଉ ସ୍ୱତନ୍ତ୍ର ରୀତିନୀତି ଚାଲିଥିଲା, ସେ ରୀତିନୀତି ଏବେ ସମ୍ପାଦନ ହୋଇଛି। ବର୍ତ୍ତମାନ ଗଜପତି ମହାରାଜ ଦଇତା ଏବଂ ପତି ମହାପାତ୍ରଙ୍କ ସହିତ ଆଲୋଚନା କରିବେ ଏବଂ ସେ ଯୋଉ ସୂଚନା ଦେବେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଯେହେତୁ ମାତ୍ର 3 ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏ ରଥଯାତ୍ରାକୁ କେମିତି ସୁରୁଖୁରୁରେ ସମ୍ପାଦନ କରାଯିବ, କାରଣ ସେବାୟତମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଦଇତା ଏବଂ ପତି ମହାପାତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ'ଣ କହିବେ, ଆପଣମାନଙ୍କର ବେଶ ଗୁରୁ ଦାୟିତ୍ୱ ରହିଛି ରଥଯାତ୍ରାରେ, ଏ ଯାତ୍ରା କେମିତି ସୁରୁଖୁରୁରେ ସମ୍ପାଦନ ହେବ ସେ ବାର୍ତ୍ତା ନେଇ ମଧ୍ୟ ଆପଣ ଆସିଛନ୍ତି।
ନିହାତି ପକ୍ଷରେ ଯୁବ ଦଇତାପତିମାନଙ୍କର ବହୁତ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଏଥିରେ ରହିଛି। ବର୍ତ୍ତମାନ ଯେଉଁମାନେ ସବୁ ଯୁବ ଦଇତାପତି ଅଛନ୍ତି, ସେମାନେ ବହୁତ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ଏଇ ରଥଯାତ୍ରାରେ। ବିରଳ ରଥଯାତ୍ରାରେ ନୀତିକାନ୍ତି କିପରି ଭାବରେ ଜଲ୍ଦି ତ୍ୱରାନ୍ୱିତ ହେବ ସେ ବିଷୟରେ ବି ଧ୍ୟାନ ଦେଇଛନ୍ତି।
ରାଜପ୍ରସାଦ ବିଜେ ନୀତିର ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ବର୍ତ୍ତମାନ ଏଇ ଯେଉଁ ରହିଛି ପ୍ରକ୍ରିୟା ବା ଯେଉଁ ନୀତି।
ରାଜପ୍ରସାଦ ବିଜେ ନୀତି ହୋଇଥାଏ। 15 ଦିନ ଧରି ଅଣସର ଘରେ ରହିବା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ ଅଣସର ପଡ଼ିଥିଲା 13 ଦିନ ଏବଂ ଏ 13 ଦିନର ସୁସ୍ଥତା ପରେ ଆଜି ଇଏ ଖବର ଆସି ଆଦ୍ୟ ସେବକ ଗଜପତିଙ୍କ ପାଖରେ ପହଞ୍ଚାଉଛନ୍ତି ସେବାୟତମାନେ। ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯାଇଛି। ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ଆରୋଗ୍ୟ, ଇଏ ଖବର ଆଦ୍ୟ ସେବକ ଗଜପତିଙ୍କ ପାଖରେ ପହଞ୍ଚାଯାଇଛି।
ନିଶ୍ଚିତ ଭାବେ ମଧୁ, ଆମେ ଅଛୁ ରାଜନଅରରେ, କାରଣ ମହାପ୍ରଭୁ ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ, ଆମେ ତାଙ୍କରି ନଅରରେ ଅଛୁ। ଦେଖନ୍ତୁ, ଯେତେବେଳେ ଦଇତା ଏବଂ ପତି ମହାପାତ୍ର ମାନେ ରାଜନଅରରେ ପହଞ୍ଚି ସାରିଛନ୍ତି, ଏବେ ଯୋଉ ଚନ୍ଦନ କରାଳ ଏବଂ ଯୋଉ ପାଟ ଡୋର ଆଣିକି ଆସିଥିଲେ ତାକୁ ଗଜପତିଙ୍କୁ ଅର୍ପଣ କରିବା ପରେ ଆପଣ ଦେଖୁଛନ୍ତି ଏବେ ଶାଢ଼ୀ ବନ୍ଧା ନୀତି, ଅର୍ଥାତ୍ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ନୀତି। ଆପଣ ଦେଖୁଛନ୍ତି ଏ ଯୋଉ ସ୍ୱତନ୍ତ୍ର ନୀତି ରହିଛି, ଆପଣ ଦେଖନ୍ତୁ, ଯେହେତୁ ମହାପ୍ରଭୁ ସୁସ୍ଥତାର ବାର୍ତ୍ତା ନେଇକି ଆସିଛନ୍ତି ସେବାୟତ ମାନେ, ଦଇତା ମାନେ, ତେଣୁ ତାକୁ ମୁଣ୍ଡରେ ଶାଢ଼ୀ ବନ୍ଧା ହେଇଛି। ଶାଢ଼ୀ ବନ୍ଧାଗଲା, କେତେ ଆନନ୍ଦ ଲାଗୁଛି ମହାପ୍ରଭୁ ସୁସ୍ଥ ହୋଇଛନ୍ତି।
ବହୁତ ଆନନ୍ଦ ଲାଗୁଛି। ମହାପ୍ରଭୁ ବିନା ଆଗ ଅପେକ୍ଷା ବହୁତ ଭଲ। ଆଗାମୀ ଦିନରେ ଦିନେ ଖୁସି ଲାଗୁଛି, ମହାପ୍ରଭୁ ବହୁତ ଅଳ୍ପ ଦିନ ଭିତରେ ଦେଖାଦେବେ।
ନିଶ୍ଚିତ ଭାବେ ଆମେ କଣ କହିବା ଯେ ଏଇ ଯୋଉ ଶାଢ଼ୀ ବନ୍ଧା ନୀତି, ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଛି।
ଏଇଟା ଆମେ ଯେହେତୁ ଗଜପତି ମହାରାଜଙ୍କୁ ସୁସ୍ଥ ଖବର ଦେଲୁ, ଗଜପତି ମହାରାଜ ଆମ ମୁଣ୍ଡରେ ଶାଢ଼ୀ ବାନ୍ଧିଥାନ୍ତି। ଏଇଟା ଆଜି ଶାଢ଼ୀ ବାନ୍ଧିଲୁ ରାଜପ୍ରସାଦ ବିଜେରେ, ଫେଣ ଖଡ଼ି ପ୍ରସାଦ ବିଜେରେ ବି ଆମେ ଶାଢ଼ୀ ବାନ୍ଧିବୁ।
କଣ କହିବା, ଏ ସମସ୍ତେ କାହିଁକି ରହିଥିଲେ? ମହାପ୍ରଭୁ ଅତ୍ୟଧିକ ସ୍ନାନ କଲେ, ଜ୍ୱରରେ ପଡ଼ିଲେ, ଇଏ ଗୋଟେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ସମସ୍ତଙ୍କର ଅପେକ୍ଷା ରହିଛି ମହାପ୍ରଭୁ ଏଥର ତ ନବଜନ୍ମ ଦର୍ଶନ ନାହିଁ, ରଥ ଉପରେ ଭକ୍ତମାନେ ଦର୍ଶନ, ମହାପ୍ରଭୁ ଟିକେ ଆଖି ଭରି ଦର୍ଶନ କରିବା ପାଇଁ।
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ। ଆଉ ଭକ୍ତମାନଙ୍କୁ ପାଇଁକା ହିଁ ମହାପ୍ରଭୁ, ମହାପ୍ରଭୁଙ୍କ ପାଇଁକା ହିଁ ଭକ୍ତମାନେ, କିଛି ଏଥିରେ ଦ୍ୱନ୍ଦ୍ୱ ନାହିଁ। ମହାପ୍ରଭୁଙ୍କୁ ବହୁତ ସୁଖର ବଢ଼ିଆ ବହୁତ ଭଲ ଭାବରେ ଦର୍ଶନ କରିବେ।
ଆମେ ଦେଖୁଛେ ଯୋଉଠି ଦଇତା ଅଛନ୍ତି ସେଠି ପତି ମହାପାତ୍ର ଥାଆନ୍ତି।
ପତି ମହାପାତ୍ରଙ୍କ ତ ସମସ୍ତଙ୍କ ସାଙ୍ଗରେ ସେବା ଅଛି, ତିନି ସାଙ୍ଗରେ ସେବା ଅଛି, ଅନ୍ୟାନ୍ୟ ସେବକମାନଙ୍କ ସାଙ୍ଗରେ ବି ପତି ମହାପାତ୍ରଙ୍କ ସେବା ଅଛି।
କୁହାଯାଏ ମହାପ୍ରଭୁ ଯୋଉ ମାନବୀୟ ଲୀଳା କରୁଛନ୍ତି, ବାସ୍ତବରେ କଣ ମହାପ୍ରଭୁ ଜ୍ୱର ହୋଇଥାଏ?
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଯେମିତି ମନୁଷ୍ୟମାନଙ୍କୁ ଜ୍ୱର ହେଉଛି, ସେମିତି ବି ମହାପ୍ରଭୁଙ୍କ ଦେହରେ ବି ତାତିର ଆମେ ଦେଖିଥାଉ। ମହାପ୍ରଭୁଙ୍କୁ କାଲି ମହାପ୍ରଭୁଙ୍କୁ ଦଶମୂଳ ଦିଆଯାଇଛି। ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଆସନ୍ତାକାଲି ମହାପ୍ରଭୁଙ୍କର ଖଡି ଲାଗି ଅଛି, ଏଇ ଖଡି ଲାଗି ନୀତି କଣ?
ଦତ୍ତ ମହାପ୍ରଭୁ ଘରକୁ ଖଡ଼ି ଆସିଥାଏ, ସେ ଖଡ଼ି ମହାପ୍ରଭୁଙ୍କ ଦେହରେ ଲେପନ କରାଯାଇଥାଏ।
କୋଉ ସମୟରେ ଏ ନୀତି କରାଯାଏ?
ଦ୍ୱିପହର ଧୂପ ସରିକିରି ଆମର
ପ୍ରଭୁ ଯୋଉ ତୁଳସୀ ପ୍ରିୟ ଠାକୁର ତୁଳସୀରୁ ବଞ୍ଚିତ ଥିଲେ, କାଲି ମଧ୍ୟ ତୁଳସୀ ତାଙ୍କୁ ଲାଗି କରାଯାଇଛି। ଧଳା ବସ୍ତ୍ର ପରିଧାନ କରୁଥିଲେ, କାଲି ଲାଲ ରଙ୍ଗ।
କାଲିଠୁ ଖଣ୍ଡୁଆ ପିନ୍ଧିଛନ୍ତି, ଧଳା।
ନିହାତି ଭାବରେ ଚନ୍ଦ୍ରଶେଖର, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ସିଧାସଳଖ ଇଏ ଚିତ୍ର। ମହାପ୍ରଭୁ ଏବେ ଯେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି 13 ଦିନର ଅଣସର ସେବା ପାଇବା ପରେ, ଇଏ ଖୁସି ଖବର ଗଜପତି ମହାରାଜାଙ୍କୁ ଦେବା ଲାଗି ଦଇତାପତି ଏବଂ ବିଦ୍ୟାପତି ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟବସ୍ତ୍ର ନେଇ ଶ୍ରୀମନ୍ଦିରକୁ ଯାଇଛନ୍ତି। ଗଜପତିଙ୍କୁ ଏ ଶୁଭ ଖବର ଦେଇଛନ୍ତି ଯେ ରଥଯାତ୍ରା ପାଇଁ ବର୍ତ୍ତମାନ ତିନି ଭାଇ ଭଉଣୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏହାପରେ ଶାଢ଼ୀ ବନ୍ଧା ନୀତି କରିଛନ୍ତି ଗଜପତି ମହାରାଜ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।